ଝାରସୁଗୁଡ଼ା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଜଣେ ଅଧିକାରିଣୀ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ରାଜରାଣୀ ଟ୍ରେନ୍ରେ ଆସୁଥିବା ବେଳେ ତାଙ୍କ ବ୍ୟାଗ୍ରେ ଥିବା ସୁନା ଅଳଙ୍କାର, ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହୋଇଥିବା ନେଇ ଝାରସୁଗୁଡ଼ା ଜିଆର୍ପି ଥାନାରେ ଅଭିଯୋଗ କରିଛନ୍ତି। ଜିଆର୍ପି ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ସୂଚନା ମିଳିଛି। ବୁର୍କାମୁଣ୍ଡାସ୍ଥିତ ଟ୍ରକ୍ ପାର୍କିଂରୁ ଏକ 10 ଚକିଆ ଟ୍ରକ୍ରୁ 35 ଲିଟର ଡିଜେଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବୁର୍କାମୁଣ୍ଡାସ୍ଥିତ ଏକ ଟ୍ରକ୍ ପାର୍କିଂରେ ଏକ 10 ଚକିଆ ଟ୍ରକ୍କୁ ରଖି ଡ୍ରାଇଭର ଶୋଇପଡ଼ିଥିବା ବେଳେ ହଠାତ୍ ଚୋରମାନେ ଆସି ତେଲ ଟାଙ୍କିରୁ ତେଲ ଚୋରି କରି ନେଉଥିବା ଦେଖି ଡ୍ରାଇଭର ଜଣକ ପାଟିତୁଣ୍ଡ କରିବାରୁ ଘଟଣାସ୍ଥଳରୁ ଫେରାର ମାରିଥିଲେ ଚୋରମାନେ। ଏନେଇ ଡ୍ରାଇଭର ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ବଡ଼ମାଲ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ମିଶ୍ର ଟକିଜ ଗଳିରେ ଏକ ଇନୋଭା କାର ବ୍ୟାକ୍ କରୁଥିବା ଅବସ୍ଥାରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବାରୁ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ଚୌକିପଡ଼ା ନୂଆ କଲୋନୀର ଶରତ କୁମାର ଅବସ୍ତି ବାଇକ୍ରେ ଯାଉଥିବା ବେଳେ ହଠାତ୍ ଏକ ଇନୋଭା କାର ପଛକୁ ବ୍ୟାକ୍ କରୁଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଶରତ ଆହତ ହୋଇଥିବା ବେଳେ କାରଟି ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଥାନା ପକ୍ଷରୁ ବିଳମ୍ବିତ ରାତିରେ ମଦୁଆ ଗାଡ଼ି ଚାଳକଙ୍କୁ 49 ନମ୍ବର ଜାତୀୟ ରାଜପଥ ଗାନ୍ଧୀଛକଠାରେ ଯାଞ୍ଚ କରାଯାଇଥିଲା। ତେବେ ଏହି ଯାଞ୍ଚରେ ଏକ କାରକୁ ଚାଳକ ମଦ ପିଇ ଚଳାଉଥିବା ଯୋଗୁଁ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ କାରଟିକୁ ଜବତ କରିଥିବା ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ରହିଛି। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ଥାନା ପଛପଟେ ମାଛ ମାର୍କେଟ ସ୍ଥାପନ ପାଇଁ ସ୍ଥାନ ନିରୂପଣ ସହିତ ଲଜକୁର ପୋଖରୀର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ, ବିକାଶ ପ୍ରସ୍ତାବକୁ ସମୀକ୍ଷା କରିଛନ୍ତି ନଗରପାଳ ଯଜ୍ଞସେନୀ ଓରାମ। ନଗରପାଳ ଯାଜ୍ଞସେନୀ ଓରାମ, ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଏହିସବୁ ସ୍ଥାନ ବୁଲି ଦେଖିଥିଲେ। ଟାଉନ ଥାନା ଅନ୍ତର୍ଗତ ବଢ଼େମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ସମ୍ମୁଖରେ ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହେବାରୁ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ବଢ଼େମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ସମ୍ମୁଖରେ ଏହି ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପିସିଆର ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ସତ୍ୟାଗ୍ରହ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ତରଫରୁ ଆଜି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ନ୍ୟାୟାଳୟ ସମ୍ମୁଖରେ ସତ୍ୟାଗ୍ରହ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ସଦସ୍ୟଙ୍କ ସହିତ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ସାମିଲ ହୋଇ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି। ତାହା ସହ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଉ ଗୋଟିଏ ବେଞ୍ଚ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲ ଗାଁରେ ଜଣେ ବ୍ୟକ୍ତିଙ୍କ ଘରବାଡ଼ି ପଟରେ ଏକ ସବମର୍ସିବଲ ପମ୍ପ ଲାଗିଥିଲା। ଦୁର୍ବୃତ୍ତମାନେ ତାଙ୍କୁ ଖୋଲି ଚୋରି କରି ନେଇଯାଇଛନ୍ତି। ଏନେଇ ବ୍ୟକ୍ତି ଜଣକ ବଡ଼ମାଲ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ହେବା ପରେ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.